ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିକାଲି ସମାଜରେ ଆମର ଯୁବଗୋଷ୍ଠୀ, ବିଶେଷ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନିଶା ସେବନ କରି କୁପଥଗାମୀ ହେଉଛନ୍ତି, ଯଦ୍ୱାରା କି ସେମାନଙ୍କର ଧନ ଜୀବନ ହାନି ଘଟୁଛି, ତାପରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେଉଛି, ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। ଅଧିକାଂଶ ସମୟରେ ସେମାନେ ଗାଡ଼ି ଚାଳନା କରିବା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାର କି ସେ କ୍ଷୟକ୍ଷତି ପୂରଣ ସହଜରେ ହେଉନାହିଁ। ଏଇ ଘଟଣାକୁ ମୁଁ ଉପଲବ୍ଧି କରି ଆଜି ଆମ ସମାଜକୁ ଏକ ସଚେତନତାର ବାର୍ତ୍ତା ଦେବା ପାଇଁ ଆମ ସ୍କୁଲର ଛୋଟ ଛୋଟ କଳାକାରମାନଙ୍କୁ ନେଇ ମୁଁ ଗୋଟିଏ ଟିକି ନାଟକଟିଏ ପ୍ରସ୍ତୁତ କରିଛି। ଆପଣମାନେ ତାକୁ ଦେଖିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ଆଶା କରୁଛି ଏଇ ନାଟକଟି ବର୍ତ୍ତମାନ ନିଶା ସେବନ କରୁଥିବା ଯୁବଗୋଷ୍ଠୀ ଏବଂ ସବୁ ବର୍ଗର ଲୋକଙ୍କ ଉପରେ ସୁପ୍ରଭାବ ପକାଇବ। ଏଣୁ ଆପଣମାନେ ଏହାର ଗୁରୁତ୍ୱ ଉପଲବ୍ଧି କରି ନିଶ୍ଚିନ୍ତ ଭାବରେ ସଚେତନ ହେବେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଏଥିରେ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି ସେମାନେ ବହୁତ ଭଲ ପିଲା, ସେମାନେ ନିଶା ସେବନ କରନ୍ତିନି। ତାପରେ ଏଥିରେ ଯେଉଁ ପ୍ୟାକେଟ୍ ୟୁଜ୍ କରିଛି ମୁଁ, ଏଇସବୁ ଦୋକାନରେ ପିଲାଙ୍କ ପାଇଁ ସେ ଯେଉଁ ବିକ୍ରି ହୁଏ ସେ ପ୍ୟାକେଟ୍, ସେଗୁଡ଼ିକ କୌଣସି ମାଦକ ଦ୍ରବ୍ୟ ନୁହେଁ। ଏଣୁ ଆପଣମାନେ ତାକୁ ମାନେ ତା'ର ଖରାପ ପ୍ରଭାବ ପଡ଼ିବ ବୋଲି କେବେ ବି ଭାବିବେନି। ଏଗୁଡ଼ିକ ଖରାପ ଜିନିଷ ନୁହେଁ, ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଯଦିଓ ଖରାପ, କିନ୍ତୁ ସେମିତି ମୁଁ ନାଟକ କରିବା ପାଇଁ ସେଗୁଡ଼ିକ ଖୁବ୍ କମ୍ ସମୟ ପାଇଁ ୟୁଜ୍ କରିଛି। ତେଣୁ ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏ ଭିଡ଼ିଓଟିକୁ ଦେଖିବେ। ତାପରେ ଆଗକୁ 2024 ମସିହା ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଧନ୍ୟବାଦ, ନମସ୍କାର।
ବାକି ନେବା 10 ଟଙ୍କା, ଚଗଲା ବାକି ନେବା 50 ଟଙ୍କା। ତାପରେ
ମାଉସୀ, କଣ ସବୁ ହଉଛି ବା?
କ'ଣ ବାବା, ଏଇ ହିସାବ କରୁଛି, ଆଉ କ'ଣ କରିବି? ବାକି ନେଇଛନ୍ତି, ସବୁ ହିସାବ କରୁଛି।
ଆଉ ଦେହ ପା ସବୁ ଭଲ ଅଛି ଟି?
ସେମିତି ଜ୍ୱରରେ ତ ସଡୁଛି, ଆଉ ଜ୍ୱର ତା ଦେହରେ କୁଣ୍ଠେଇ ମୁଣ୍ଠେଇ ବସିକି ଇଏ କରିବା କଥା, ନହେଲେ ତ ବେପାର
ଆଜି ତ ଚାରିଆଡେ ଘରେ ଘରେ ଜର ବ୍ୟାପିଲାଣି।
ବାସ୍, ଆଉ ଔଷଧ କେତେ ମେଡ଼ିସିନ ଦେବି, ଦେଇ ଦେଇକି ଥକତ ହେଲିଣି। ଆଉ ପରିବାର ସହ ପଟାଳି ଭଳିଆ ପଡ଼ିଥିନି।
ଆଉ ଦୋକାନ ନ ଚଲେଇଲେ ପଇସା ପୁଣି କୋଉଠୁ ଆସିବ?
ହଁ, ଆଉ କ'ଣ କରିବି? ସେମିତି ସକାଳୁ ସକାଳୁ ଏପର୍ଯ୍ୟନ୍ତ କିଛି ବଇନି ହେଇନି, ବାକି ନେଇଥିଲି, ସେଇଟା ହିସାବ କରୁଛି। ଚଗଲା ବାକି ନେବା 10 ଟଙ୍କା, ଚଗଲା ବାକି ନେବା 50 ଟଙ୍କା, ଚଗଲା ବାକି ନେବା 10, 10, 5, 10, 25, ଆଉ ଏମିତି ସବୁ ଚାଲିଛି, ଆଉ କ'ଣ କରିବି?
ଆଉ ଚଗଲା ଏତେ ବାକି ନେଇ ସାରିଲେଣି?
ହଁ, ଆଉ ଏତେ ବାକି ଦେଲେ କେମିତି ଚାଲିବ ଆଉ ଦୁନିଆ? ନଦେଲେ ଦୋଷ।
ମାଉସୀ, ସେ ସିଙ୍ଗାପୁରୀ ଅଛି?
ହଁ, ଏଇ 10 ଟଙ୍କା।
ସଫଲ ଅଛି?
ହୁଁ।
ବିମଲ?
ସବୁ ଅଛି। 10, 10, 20, 5, 25 ଆଉ।
ମାଉସୀ, ଟିକେ ରୁହ, ମୁଁ ବାହାରେ ଦେଖେ। ହଉ ମାଉସୀ, ସବୁଥିରୁ ଦିଟା ଦିଟା ଦେଇଦେବ ଆଉ।
ସବୁଥିରୁ ଦିଟା ଦିଟା?
ହୁଁ।
ଆଚ୍ଛା, ଇଏ ହେଲା 10, ଇଏ ହେଲା 10, ଇଏ ହେଲା 5, 25।
ହଉ, ମୁଁ ଦଉଛି, ରୁହ। ମାଉସୀ, 20 ଟଙ୍କାଟା ରଖିଥାଅ, ମୁଁ 5 ଟଙ୍କା ପଛରେ ଆସି ଦେଇଦେଲେ ହବନି?
ଆରେ ବାପା, ସକାଳୁ ବଇନି ହେଇନି, ଏମିତି ବାକି କଲେ କେମିତି ହବ ଆଉ?
ଆଉ ମାଉସୀ, ମୁଁ ତ ଡେଲି ଗରାକ, ମୁଁ ତ ସବୁବେଳେ ଏଇଠି ଯିବା ଆସିବା କରୁଛି, ଛକ ପାଖରେ ଆମ ଘର।
ହଁ ହଉ ନେ, ଆଣି ଦେଇଦବୁ।
ହଉ, 5 ଟଙ୍କା ଉପରେ ନା ମୋ।
ବେଶୀ ଡେରି କରିବୁନୁ। ମୋର ତ ଏଇଥିରୁ ସଂସାର, ସବୁ ତ ଜରିରେ ପଡ଼ିଛନ୍ତି, ଏଇଥିରୁ ମୋର ସଂସାର ଚାଲିଛି, ଆଉ କ'ଣ କରିବି?
ହଁ ମାଉସୀ, ମୁଁ ଉପର ଓଳି ଆଣି ଦେଇଦେବିନି।
ହଉ ନେ। କେତେ ଆଉ ବାକି କରିବି? ବାକି ଦେବି, ନଦେଲେ ଦୋଷ।
ଆଉ ମାଉସୀ, ମୋ ଉପରେ କଣ ବିଶ୍ୱାସ ନାହିଁ?
ଅପ୍ରିୟ।
ମୁଁ ଦେବିନି ଆଣିକି?
ହଁ।
ଉପରଓଳି ଆଣି ଦେଇଦେବୁ।
ହଁ, ଦେଇଦେବି। ଏଇଠି ବସିଯିବା। ଆରେ, ଆଜି କ'ଣ ଆଇଛି, ଟିକେ ଖାଇଦେବେ। ଆଜି ମୁଁ ଖାଇ। ଆଜି ପୁରା ଜମିଯିବ ଆଉ ପୁରା ଖାଇକି ଜମିଯିବ। ବାহ! ଆଜି ପୁରା ମନଟା ଖୁସି ହେଇଗଲା ବା। ଏ ପାଠ ସାଠ ପଢ଼ି କ'ଣ ହବ? ଏ ଖାଇଲେ ମୋ ମନ ପୁରା ଖୁସି। ଦୁବାଇ ସୁରଟ ପଳେଇଲେ ବା ଖଟିଲେ ବା ପଇସା କେତେ ମିଳିବ? ଆଉ ଏଇ ପାଠରେ କ'ଣ ହବ? ଏ କେତେ ଦୂର ଯିବି କି ଆଉ? ପାଠ ନ ପଢ଼ିକି କେତେ ଦୂର ଯିବି? ଏଇଠି ପାଖରେ ତ ଦୁବାଇ ସୁରଟ। ମୋ ବାହୁରେ ବଳ ଅଛି, ନ ଖଟିକି କାହିଁ ମୁଁ ପାଠ ପଢ଼ିବି? ଖଟିବି ନା, ଖଟିକି ପଇସା ମୋ ପଇସା କିଏ ନେବ କି ଆଉ?
ଯିବା। ଏଠି କଣ କରୁଛୁ? ଆସୁନୁ ଯିବା।
ହଁ, ମୁଁ ଯିବି, ତୁ ଯା।
ଆସୁନୁ।
ତୁ ଯାଉନୁ, ମୁଁ ଯିବି।
କିନ୍ତୁ ଆସୁନୁ।
ତୁ ଯାଉନୁ, ମତେ ବିରକ୍ତ କରନା ଗଲୁ।
ଘଣ୍ଟା ବାଜିଲେ ଆସୁନୁ।
ତୁ ଯାଉନୁ।
ଆ ଜଲ୍ଦି।
ଆରେ ତୁ ଯା।
ଆ ଜଲ୍ଦି ଆ ଯିବା।
ମତେ ବିରକ୍ତ କରନା, ତୁ ଗଲୁ। ତୁ ଯା।
ଆସୁନୁ, ଦେଇଦେଇ ବଟି।
ତୁ ଯାଉନୁ, ମୁଁ ଆଉ ଟିକେ ପରେ ଯାଉନି, ଚାଲ।
ଚାଲୁନୁ, ଜଲ୍ଦି ଯିବା।
ତୁ ଚାଲେ, ମୁଁ ଜଲ୍ଦି ଯିବି, ଚାଲ।
ସ୍କୁଲ ଘଣ୍ଟା ବାଜିଲାଣି, ଆସୁନୁ ଯିବା।
ସେ ଘଣ୍ଟା ବାଜି, ତୁ ଚାଲିଲୁ, ମତେ ବିରକ୍ତ କରନା, ତୁ ଯା।
ତୁ ଯାଉନୁ, ଖାଇବୁ।
ହଁ, ମୁଁ ଖାଇବି, ତୁ ଯାଉ ଗଲୁ।
ଆ ସାଙ୍ଗ ହେଇ ଯିବା।
ତୁ କହୁଛି ଯା।
ଆ ସାଙ୍ଗ ହେଇକି ଯିବା, ଜଲ୍ଦି ଆ, ଜଲ୍ଦି ଆ।
ତୁ କହୁଛି ଯା ଟି।
ଆଉ ସେ ପଛରେ ଗଲେ ଖାଇବୁ।
ହଉ, ଯା।
ହେ ଭଗବାନ, ତୁ କଣ ଏମିତି ଖାଉଛୁ? ଇଏ କଣ? ଇଏ କଣ?
ଦେ ଭାଇ, ଦେ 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 ଭାଇ, ଦେ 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 ଦେ।
ନା, ନା, ନା। ଇଏ ଭଗବାନ!
ଭାଇ, ଦେ
ଇଏ କଣ ସବୁ? ତୁ ଏମିତିଆ ଜିନିଷ କଣ ନା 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 ନା, ମୁଁ ମ୍ୟାଡମକୁ କହିବି।
ଭାଇ, ଦେ ଦେ।
ତୁ
ତୋ ଗୋଡ଼ ହାତ ଅଛି ଭାଇ, ଦେ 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 ଦେ
ତୁ ଏମିତିଆ ଜିନିଷ,
ନା ନା, ମ୍ୟାଡମକୁ କହିବୁନୁ, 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 କହିବୁନୁ।
ନା, ମ୍ୟାଡମକୁ କହିବୁନୁ। ମ୍ୟାଡମକୁ କହିବି।
ତୋ ଗୋଡ଼ ହାତ ଅଛି, ଦେ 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 ଦେ। ନା ନା, ମୁଁ ଖାଇବିନି, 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 ଖାଇବିନି।
ନା ନା।
ଦେ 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 ଦେ।
ମୁଁ ମ୍ୟାଡମକୁ ଦେଖେଇବି, ତୁ ଛାଡ଼।
ଭାଇ, ତୋ ଗୋଡ଼ ହାତ ଅଛି, ଦେ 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 ଦେ।
ତୁ ଯା, ମୁଁ ଏଠି ମ୍ୟାଡମକୁ ଦେଖେଇବି।
ନା ନା, ମୁଁ ଫୋପାଡ଼ି ଦେବି, ଫୋପାଡ଼ି ଫୋପାଡ଼ି ଦେବି, ଫୋପାଡ଼ି ଦେବି, ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ନା ନା ନା, ହବନି, ହବନି, ହବନି। ହଉ ଭାଇ, ଜଲ୍ଦି ନେ, ଫୋପାଡ଼େ।
ହଁ, ଫୋପାଡ଼ି।
ଆଉ ସ୍କୁଲ ଯିବା।
ଚାଲ ଚାଲ।
ଆରେ ସଚିନ, କାଲି ଯାହା ସ୍କୁଲରେ ପାଠ ଦିଆଯାଇଥିଲା କରିଦେଇଛୁ?
ତେରି ଭାଇରେ, ମୁଁ କରିନି, ମୋ ମନ ନାହିଁ। ମତେ ସମୟ ହେଲାନି, ମୁଁ କରିବି କୋଉଠୁ?
ଆରେ ଭାଇ, ମୁଁ ବି କରିନି। ଆରେ ଭାଇ, ମୁଁ ବି କରିନି। ଆଜି ସମସ୍ତେ ମିଶିକି ଖାଇବା।
ଜୋରେ ମ୍ୟାଡ଼ାମ ଆଜି ରାଗିଯାଇଥିବେ। ଆମର ସେପଟେ ବିଲରେ ହଳା ବୁହା, ସେଥିପାଇଁ ମୁଁ କରିନି ପାଠ।
ଆରେ ମୁଁ ବି ସେଇ, ଆମର ଧାନ କଟା ହଉଥିଲା ବି ଏମିତିରେ, ଆଉ ଏମିତିରେ ବି ଆମେ ଆମ 3 ଦିନ ଧାନ କଟା ହଉଥିଲା, ଆମେ 3 ଦିନ ହେଲେ ମୁଁ କରିନି। କଣ କରିବା, ଖାଇବା ତ।
ତୁ କଣ କରିନୁ? କଣ ଆମେ ଦି ଜଣ ମିଶି କରିନି।
ହଁ ହଉ, ସବୁଦିନ ତ ଖାଏ, ଆଜି ସେମିତି କାଟିଦେବା, ଆଉ କଣ ଅଛି।
ହଁ ହଉ। ଆଉ ନଟ ଗୁଗୁଲ ଜାଣିଛୁ, ମୁଁ ଗୋଟେ ଭଲ ଜିନିଷ ଆଣିଛି।
ଭାଇ,
ଭାଇ, ମୁଁ ଖାଇଲା ପରେ ପୁରା ମୋ ମୁଣ୍ଡ ରହିଲାନି।
ଭାଇ, କଣ କଣ ଦେଖିଲୁ?
ଖୁସିରେ ରହ, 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 ଟିକେ। ତୁ ବାହାର କରିବୁ, ତାପରେ ଯିବ। ହଁ, ଆଇଲା।
ନେ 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 ନେ।
ଭାଇ, ଇଏ ତ ବଢିଆ ଜିନିଷ।
ଓହୋ, ଖା ତ ଦେଖିବୁ, ତାପରେ କହିବୁ ନା ଆଉ। ନ ଖା। ଖା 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 ଖା। ଭାଇ, କେମିତି ଲାଗୁଛି କହ ଟିକେ।
ଭାଇ, ବଢିଆ ଲାଗୁଛି। ଆକୁ ତୁ କୋଉଠୁ ଆଣିଥିଲୁ? ଭାଇ, ଆକୁ ଖାଇ ମନ ପୁରା ଗଗନ ପବନରେ ଉଡୁଛି।
ଆକୁ ଆମ
ଆଉ କୋଉଠୁ ଆଣିଥିଲୁ ଟିକେ କହିଲୁ?
ଆମ ସେ ଛକ ପାଖରେ ଯୋଉ ରଘୁ ମଉସା ଦୋକାନ ବା।
ହଁ।
ସେ ରଘୁ ମଉସା ଦେହ ତ ଖରାପ, ଜ୍ୱରରେ ପଡ଼ିଛନ୍ତି।
ହଁ।
ମାଉସୀ ବଇଥିଲେ, ମାଉସୀଙ୍କଠାରୁ ଆଣିକି ଆଇଛି ଆଉ।
ତାଙ୍କର ତ ଏଇଥିରେ ସବୁଦିନ ଭଲ ସେଲ୍ ହଉଥିବ।
ଭାଇ, ଏଇଥିରେ ହେଇଛି, ତାଙ୍କର ଆଉ କିଛି ବେପାର ହଉନି।
ଓହୋ।
ଆରେ ହେଇ, କଣ ଖାଉଛୁ କହିଲେ, କଣ କହୁଛୁ କହିଲେ, ମନ ଗଗନ ପବନ ଉଡୁଛି।
ଆଉ ତୁ ତୋର ବସୁନୁ।
ବସିବୁ।
ତୁ ତୋର ବସୁନୁ।
ତୋତେ କିଏ କହିଲା?
ଆଉ ପିଲା ଦେହ ପା ଭଲ ଅଛି ଟି?
ଆଜ୍ଞା।
ହଉ, ଆଗ ପ୍ରେଜେଣ୍ଟ ପକେଇଦବା, ତାପରେ ପାଠ ପଢିବା।
ଆଜ୍ଞା।
Roll 1, roll 2, roll 3, roll 4, Roll 5, Roll 6, roll 7, roll 8, Roll 9.
Yes, ma'am. Yes, ma'am. Yes, ma'am. Yes, ma'am.
ଏ 6 7 ପିଲା ଗୁଡାକ ସ୍କୁଲ ଆସୁଛନ୍ତି, ଯେତେ କହିଲେ ନାହିଁ, ତା ବାପା ମାଙ୍କୁ କହିଲେ ବି ସେ ନାହିଁ। ହଉ, କାଲି ଯୋଉ ପାଠ କରିଥିଲି କରିଛଟି? ଆଣିଲ ଲେଖିଦେବା ପାଠ। ଠିକ ଅଛି, ଭଲସେ ଲେଖିବୁ ହେଲା ଦୁଇଟାକୁ। ଆଉ ସବୁ ଠିକ ଅଛି। ଭଲସେ ଲେଖିବୁ ହେଲା, ଗାରକୁ ଲଗେଇ ଲେଖିଲେ ସୁବିଧା। ଠିକ ଅଛି, ଯା। ଠିକ ଅଛି। ଶୁଭେନ୍ଦୁ, ପାଠ କରୁଛୁ?
ମ୍ୟାଡ଼ାମ, ମୁଁ କରିନି।
ପାଠ କରୁନୁ? କଣ ପାଇଁ ତୁ ପାଠ କରୁନୁ? ତୋତେ କଣ ପଚାରୁଛି, ପାଠ କଣ ପାଇଁ କରୁନୁ ତୁ? ପିୟୁଷ, ପାଠ କରୁଛୁ ଟି?
କରିନି।
କଣ ପାଇଁ ତୁ ପାଠ କରୁନୁ? ଏଠିକି ଆସିଲ ଦି ଜଣ ଯାକ, ଶୀଘ୍ର ଏଠିକି ଆସ। ତମେ ଜଣେ ପାଠ କଣ ପାଇଁ କରୁନ? ଶୁଭେନ୍ଦୁ, କଣ କହୁଥିଲୁ? ପାଠ କରୁନୁ, କଣ ପାଇଁ ପାଠ କରୁନୁ?
ମ୍ୟାଡ଼ାମ, ଆମ ହଳା ବୁହା ହଉଥିଲା।
କଣ ହଳା ବୁହାଉଥିଲା? ତମର କଣ ସବୁ ଦିନ ସାରା ହଳା ବୁହାଉଥିଲା? ପାଠ କଣ ପାଇଁ କରୁନୁ ତୁ? ଆଉ ତମର କଣ ହଉଥିଲା, ତୁ ପାଠ କରୁନୁ?
ଆମର ବି ହଳା ବୁହାଉଥିଲା।
ହଳା ବୁହାଉଥିଲା? ହଳା ବୁହା ତମକୁ ସବୁଦିନ ହଳା ବୁହା? ତମକୁ ତ ଯେତେବେଳେ ପାଠ ଥିଲା ତମେ ପାଠ କରିକି ଆସୁନ। ତ ପଚାରିଲେ ହଳା ବୁହା ହଉଥିଲା। ପାଠ ପଢିବାରେ ତମେ ସେ ହଳା ବୋହିବ? କଣ ପାଇଁ ପାଠ କରୁନ? କାଲି ପାଠ କରିକି ଆଣିକି ଆସିବ। ପାଟିରୁ ହାତ କାଢ, ମତେ କହ, ପାଠ କଣ ପାଇଁ କରିନୁ?
ମୁଁ କରିନି, ସମୟ ହେଲାନି, କରିନି।
ଏମିତି କଣ ସ୍ମେଲ ଆସୁଛି ତୋ ପାଟିରୁ? ସଚିନ, ତୁ କଣ ଖାଇକି ଆସିଛୁ?
ମୁଁ କିଛି ଖାଇନି।
ତୋ ପାଟିରୁ ଏମିତି କଣ ସ୍ମେଲ ଆସୁଛି? ସିଧା ଛିଡା ହଉନୁ।
ମ୍ୟାମ୍, ମୁଁ ଗୋଟେ କଥା କହିବି ମ୍ୟାମ୍? ସଚିନ ଆମ ଗାଁରେ ସେ ଯୋଉ ଗୋଟେ ଦୋକାନ ଅଛି, ରଘୁ ସାହୁ ଦୋକାନ ମ୍ୟାମ୍, ସେଇଠୁ ଗୁଟୁକା ଆଉ ସଫଲ ହେରିକା ଆଣିକି ଖାଉଥିଲା।
କଣ ସଚିନ, ତୁ ଏଇସବୁ ଜିନିଷ ଖାଉଛୁ? ବୁଝିପାରୁଛୁ ଏସବୁ ଜିନିଷ ଖାଇଲେ କଣ ହବ? ନିଜ ଦେହ ହାତ ଖରାପ କରିବୁ। ଏସବୁ ଜିନିଷ ଖାଇବାକୁ ଟାଇମ ଅଛି, ପାଠ କଲାବେଳକୁ ଟାଇମ ନାହିଁ।
ମ୍ୟାଡ଼ାମ, ସଚିନ ଗୁଗୁଲି କି କଣ ସେ ସଫଳ ନା କଣ ଟିକେ ଖାଇବାକୁ ଦଉଥିଲା।
ତୁ ତ ନିଜେ ସେସବୁ ଖାଇକି ନଷ୍ଟ ହଉଛୁ, ସେ ପିଲାଟା କଣ ପାଇଁ ନଷ୍ଟ କରୁଛୁ?
କହିଲାରୁ ମତେ ପାଟି କଲେ, କହିଲେ ତୁ ସାଡ଼କୁ ନା ନହେଲେ ମାଡ଼ ଖାଇବୁ।
ତମେ ଆଉ ଦିନେ ଏମିତି ଶୁଣିଥିବ ଦେଖିବୁ, ତମ ଗାର୍ଡିଆନକୁ ଡାକି ତମ ଟିସି ଦେବି, ସ୍କୁଲ ବାହାର କରିଦେବି। ଦେଖା ଯାଇ ଚୁପି ବସ। ହଉ, ଆସ ପଢିଆ। ଦେବବ୍ରତ, ଛିଡ଼ା ହେଲୁ। କଳାମାଣିକ୍ୟର କବି କିଏ?
ଅଭିମନ୍ୟୁ ସାମନ୍ତସିଂହାର।
ହଁ, ଜୟପ୍ରକାଶ, ଛିଡ଼ା ହେଲୁ। ଦିନର ଗୋଟେ ପ୍ରତିଶବ୍ଦ କହିଲୁ।
ଦିବସ।
ଠିକ ଅଛି, ବସ। ସତ୍ୟବ୍ରତ, ଛିଡ଼ା ହେଲୁ। ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ରୁଚୁ ନଥିଲା?
ଶ୍ରୀକୃଷ୍ଣଙ୍କୁ
କହ, କେଉଁ କେଉଁ ଖାଦ୍ୟ ରୁଚୁ ନଥିଲା?
ଅଧମ ଗୋଟିକା ପୁରୀ।
ଠିକ ଅଛି, ବସ। ଶୁଭେନ୍ଦୁ, ଛିଡ଼ା ହେଲୁ।
ମ୍ୟାଡ଼ାମ, ସଚିନର ମୁଣ୍ଡ ବିନ୍ଧା ହଉଛି।
ଆରେ, ତୋର କଣ ହେଲା? ସଚିନ, ତୋର କଣ ହେଲା? ସଚିନ, ତୋର କଣ ହେଲା? ସଚିନ?
ଛାତି ମୁଣ୍ଡ ସବୁ ବିନ୍ଧା ହଉଛି ମ୍ୟାଡ଼ାମ ଖାଲି।
ତାକୁ ସେପଟକୁ ନେଇ ଚାଲ, ସେପଟକୁ ନେଇ ଚାଲ ଶୀଘ୍ର।
ଛାତି।
ଏଇଠି ବସ, ବସ, ଆସେ, ଏଇଠି ବସ। ବସ, ବସ। ଦେବବ୍ରତ, ପାଣି ଆଣିଲୁ। ନେ ନେ, ଟିକେ ପାଣି ପିଇଦେ। ସଚିନ, ରହ ରହ, ମୁଁ ଡକ୍ଟରଙ୍କୁ କଲ୍ କରୁଛି ଏବେ।
ରହିଥା।
ହ୍ୟାଲୋ ହ୍ୟାଲୋ, ଡକ୍ଟର, ଟିକେ ଶୀଘ୍ର ଆସନ୍ତୁ, ଗୋଟେ ପିଲାଟାର ଛାତି ପେନ୍ ହେଉଛି, ଶୀଘ୍ର ଆସନ୍ତୁ। ଶୀଘ୍ର ଆସନ୍ତୁ। ହଁ, ହଉ। ସଚିନ, ରହ ରହ। ସଚିନ, ଛିଡ଼ା ହେଲୁ। ଆସ୍ତେ ଆସ୍ତେ ଆସ୍ତେ। ଆରେ ସଚିନ, ତୋର କଣ ହେଲା? ସଚିନ, ତୋର କଣ ହେଲା? ଉଠ ସଚିନ, ଉଠ। ପାଣି ଉଠ, ପାଣି ଆଣ।
ନା ସଚିନ, ଉଠ, ନା ସଚିନ।
ସଚିନ, ଉଠ। ସଚିନ, ସଚିନ, ଉଠ। ସଚିନ, ଉଠ, ଉଠ, ଉଠ। ସଚିନ, ଧୀରେ ଉଠ, ଧୀରେ ଉଠ। ଏଇଠି ଧୀରେ ଆସ, ଏଇଠି ବସ, ବସ, ବସ ଏଇଠି, ଧୀରେ। ଡକ୍ଟର ପ୍ରଣାମ। ଡକ୍ଟର ପ୍ରଣାମ।
କଣ ହେଇଛି? କଣ କଣ ଖାଇଛ? ପ୍ଲିଜ ପ୍ଲିଜ, ବ୍ୟସ୍ତ ହୁଅନି। ଆଖି ଦେଖି, ଆଖି। ଓ ମାଇ ଗଡ୍, ବ୍ଲଡ ପୁରା କମ ଅଛି। ଟିକେ ଟିକେ ଆଉ କଣ ସ୍ମେଲ ହଉଛି? କଣ ଖାଇଛନ୍ତି ଏ?
ମ୍ୟାଡ଼ାମ, ସେଇ ଯୋଉ ଗୁଟୁକା ଫୁଟୁକା ଏଇସବୁ ଖାଇକି ତ ଏମିତି ଅସୁବିଧା।
ଗଡ୍, ଆଉ ଟିକେ ଲେଟ୍ କରିଥିଲେ କଣ ହେଇଥାନ୍ତା ଜାଣିଛନ୍ତି?
ଏ ପିଲା ଗୁଡ଼ା କହିଲେ କଣ ହବ?
ତାକୁ ଖାଇଲେ କିଡନୀ ଉପରେ ପ୍ରେସର ପଡ଼ିବ, ହାର୍ଟ ଉପରେ ପ୍ରେସର ପଡ଼ିବ, କ୍ୟାନ୍ସର ହେଇଯିବ, ବ୍ଲଡ କ୍ୟାନ୍ସର ହେଇଯିବ।
ଆରେ ହଉ, କଣ କହିଲେ, କଣ କହିଲେ କି?
ପୁଅ, ମୁଁ ଏବେ ପ୍ରେସକ୍ରିପସନ ଲେଖିଦଉଛି। ଗୋଟେ ଇଞ୍ଜେକ୍ସନ ଆଣିବ ଆଉ ଗୋଟେ ଟାବଲେଟ୍ ନେଇକି ଆସିବ ଭାରି ବଟିକା। ଆଉ ଜଲ୍ଦି ଯାଇକି ନେଇକି ଆସ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଟିକେ ଟିକେ। କଣ ଆଜିକାଲି ଛୁଆକୁ ଦେଖ, ଆଜିକାଲି ଛୁଆକୁ ଦେଖ, କଣ ଏମିତି ମାନେ ଛୋଟ
ହଁ, କଣ କହିବେ, ଆଜିକାଲି ପିଲା ତ ସେ, ତାଙ୍କୁ କଣ ଫରକ ପଡୁଛି?
ବାପା ମା ପଠଉଛନ୍ତି ତୋତେ ପାଠ ପଢିବା ପାଇଁ, ତୁ ପାଠ ପଢିବା ନାଁରେ ତୁ ଏଇ ନିଶା ଖାଉଛୁ। ପାନ, ଗୁଟଖା, ଏଗୁଡ଼ା।
ସେମାନଙ୍କୁ କଣ ଫରକ ପଡୁଛି? ବାପା ମା ତ କେତେ କଷ୍ଟରେ ପିଲା ଜନ୍ମ ଦେଇ।
ସଚିନ ରହିଯା, ସଚିନ ରହିଯା, ସଚିନ ରହିଯା, ସଚିନ।
ଟାବଲେଟଟା ଖାଇ।
ଟିକେ ଟିକେ, ପ୍ଲିଜ, ବ୍ୟସ୍ତ ହୁଅନି।
ଖାଇଲା। ଏବେ ଦେହ ଅବସ୍ଥା ଦେଖୁ କଣ ହେଇଛି, ଟିକେ ବସୁଛି ଆଉ ଏବେ ଭଲ ଲାଗୁଛି ଟିକେ ଟିକେ। ଧୀରେ ଧୀରେ ଠିଆ ହେଲ, ଉଠିଲ ଉଠିଲ, ଟିକେ ଟିକେ ଧୀରେ ଧୀରେ ଠିଆ ହବ। ଧୀରେ ଧୀରେ ବସନି।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ ତ ମୁଁ ଆଜି ଏଇ ନିଶା ଦ୍ରବ୍ୟ ଖାଇ କେତେ ଭୋଗ ଭୋଗିଲି, କେତେ କଷ୍ଟ ପାଇଲି। ଆପଣମାନେ ଯଦି ବି ୟାକୁ ଖାଇଥାନ୍ତି, ତେବେ ଆପଣମାନେ ଏବେଠୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏବେ ବି ଯଦି ଖାଉଛନ୍ତି, ଏବେ ବି ସମୟ ଅଛି, ଆପଣ ଛାଡ଼ି ଦିଅନ୍ତୁ। ନିଜକୁ ତଥା ଆମ ପରିବାର ସମାଜକୁ ନିଶାମୁକ୍ତ କରିବା ଲାଗି ଆଶା ଆମେ ଗୋଟେ ଶପଥ ନେବା। ଘରେ ଘରେ ସଚେତନ ବାର୍ତ୍ତା ପ୍ରଚାର କରିବା ଏବଂ ନୂତନ ସମାଜ ଗଢ଼ିବା ପାଇଁ ପ୍ରୟାସ କରିବା। ସୁଖୀ ଓଡ଼ିଶା,
ସୁସ୍ଥ ଓଡ଼ିଶା।
ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା ପାଇଁ ନିଶା ସେବନକୁ ଦେବା ଦୂରାଇ,
ଦେବା ଦୂରାଇ।